ଆପଣମାନେ ଏହି ଭିଡ଼ିଓରେ ଭାରତର ଜାତୀୟ ଉଦ୍ୟାନ ସମ୍ପର୍କରେ ଜାଣିପାରିବେ। କାର୍ବଟ ଜାତୀୟ ନ୍ୟାସନାଲ୍ ପାର୍କ, ଏହା ଉତ୍ତରପ୍ରଦେଶରେ ଅବସ୍ଥିତ। ଶିମିଳିପାଳ ନ୍ୟାସନାଲ୍ ପାର୍କ, ଯାହାକି ଓଡ଼ିଶାରେ ଅବସ୍ଥିତ। ଏହାପରେ ରହିଛି କାହ୍ନା ନ୍ୟାସନାଲ୍ ପାର୍କ, ଯାହାକି ମଧ୍ୟପ୍ରଦେଶରେ ଅବସ୍ଥିତ। ଏହାପରେ ରହିଛି ହଜାରିବାଗ ନ୍ୟାସନାଲ୍ ପାର୍କ, ଯାହାକି ବିହାରରେ ଅବସ୍ଥିତ। ଶିବପୁର ନ୍ୟାସନାଲ୍ ପାର୍କ, ଯାହାକି ମଧ୍ୟପ୍ରଦେଶରେ ରହିଅଛି। ଦର୍ଚିଗ୍ରାମ ସାଙ୍କଚୁଆରୀ ନ୍ୟାସନାଲ୍ ପାର୍କ, ଯାହାକି କାଶ୍ମୀରରେ ରହିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଯିବା, କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ ନା ଆସାମରେ ଅବସ୍ଥିତ। ଏହାପରେ ଅଛି ନନ୍ଦନକାନନ। ନନ୍ଦନକାନନ କେଉଁଠାରେ ଅବସ୍ଥିତ? ଏହା ଓଡ଼ିଶାରେ ଅବସ୍ଥିତ।